ଘାତକ ସାଜିଛି କଫ୍ ସିରପ୍। 2 ବର୍ଷର କମ୍ ପିଲାଙ୍କୁ କଫ୍ ସିରପ୍ ଦେବାକୁ ମନା। 11 ଶିଶୁଙ୍କ ମୃତ୍ୟୁ ପରେ ବଢ଼ିଲା ଛନକା। ଏବେ ଅଧିକାଂଶ ରାଜ୍ୟରେ କଫ୍ ସିରପ୍ ବ୍ୟାନ୍। ପିଲାଙ୍କ ପାଇଁ କାଳ ସାଜିଛି କଫ୍ ସିରପ୍। ମଧ୍ୟପ୍ରଦେଶରେ 11 ଜଣ କଅଁଳ ଶିଶୁଙ୍କ ଜୀବନ ନେବା ପରେ ଏବେ ଏହି କଫ୍ ସିରପ୍କୁ ବ୍ୟାନ୍ କରିଛନ୍ତି ସରକାର। ଚାରୋଟି ରାଜ୍ୟରେ କଫ୍ ସିରପ୍ ବିକ୍ରି ଉପରେ ନିଷେଧାଦେଶ ଜାରି କରିଛନ୍ତି ସରକାର। କେରଳ, ମଧ୍ୟପ୍ରଦେଶ ଓ ତାମିଲନାଡୁ ଭଳି ରାଜ୍ୟ ଏବେ ଏହାକୁ ବ୍ୟାନ୍ କରିଥିବା ବେଳେ ଅନ୍ୟ ରାଜ୍ୟ ଏହା ଉପରେ ଅଧିକ ଅନୁଧ୍ୟାନ ଚଳାଇଛନ୍ତି। ବିଭିନ୍ନ ଅଞ୍ଚଳରୁ ନମୁନା ସଂଗ୍ରହ ପରେ ପଦକ୍ଷେପ ନେଉଛନ୍ତି ସରକାର। ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ ରୋକ ଲଗାଇଛନ୍ତି କର୍ତ୍ତୃପକ୍ଷ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ Tamil Nadu Food and Drug Administration Coldrif syrup ନିର୍ମାତା କମ୍ପାନୀ ବିପକ୍ଷରେ ସବୁଠାରୁ ଗୁରୁତର ଅପରାଧ ଅଧୀନରେ କାର୍ଯ୍ୟାନୁଷ୍ଠାନ କରିବାକୁ ପତ୍ର ଲେଖିଛନ୍ତି। ତାମିଲନାଡୁର ଶ୍ରେସାନ ଫାର୍ମାସ୍ୟୁଟିକାଲ ଏହି ସିରପ୍ ତିଆରି କରୁଛି। ଲ୍ୟାବ୍ ଟେଷ୍ଟରୁ ଜଣାପଡ଼ିଛି, ଏହି ସିରପ୍ରେ ସର୍ବାଧିକ ମାତ୍ରାରେ ବିଷାକ୍ତ କେମିକାଲ ବ୍ୟବହୃତ ହୋଇଛି। ଡାଇଥାଇଲାଇନ୍ ଗ୍ଲାଇକଲ ନାମକ ଏହି କେମିକାଲ ପାଇଁ ଗଲାଣି ଅନେକ ଶିଶୁଙ୍କ ଜୀବନ। ସିରପ୍ରେ 48% ଡାଇଥାଇଲାଇନ୍ ଗ୍ଲାଇକଲର ମାତ୍ରା 48%ରୁ ଅଧିକ ରହୁଥିବାରୁ ଶିଶୁଙ୍କ ଲିଭର ଓ କିଡନୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ୁଛି। 2 ବର୍ଷର କମ୍ ପିଲାଙ୍କୁ ଏହି ସିରପ୍ ଦେବା ନେଇ କଟକଣା ଥିବାବେଳେ ଅନେକ ଡାକ୍ତର ଏହାକୁ ପ୍ରେସ୍କ୍ରାଇବ୍ କରିଥିଲେ। ମଧ୍ୟପ୍ରଦେଶରେ ଯେଉଁ ଡାକ୍ତର କିଛି ଶିଶୁଙ୍କ ପାଇଁ ଏହାକୁ ପ୍ରେସ୍କ୍ରାଇବ୍ କରିଥିଲେ, ତାଙ୍କୁ ଗିରଫ କରାଯାଇଛି। ଏବେ ସେ ମଧ୍ୟ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ତେବେ ଅନେକ ରାଜ୍ୟ ଏହା ଉପରେ ଅନୁଧ୍ୟାନ କରିବା ଆରମ୍ଭ କରିଥିବା ବେଳେ ଓଡ଼ିଶାରେ ଏହାର ବିକ୍ରି ହେଉଛି କି ନାହିଁ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ସ୍ପଷ୍ଟ କରି ନଥିଲେ ବି ନମୁନା ସଂଗ୍ରହ କରି ଯାଞ୍ଚ କରିବାକୁ ଦାବି ହୋଇଛି। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ମୃତ ପିଲାମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ଯେ ପ୍ରଭାବିତ ପିଲାମାନଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ରାଜ୍ୟ ସରକାର ବହନ କରିବେ। Bureau report, K News Odisha.